ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ସମସ୍ତେ ଭଲରେ ଅଛୁ, ଆପଣମାନେ ବି ଭଲରେ ରହିଥିବେ। ଆଉ ଚାଲନ୍ତୁ ବନେଇବା ଏଗ୍ ରୋଲ୍। କ'ଣ ପାଇଁ ନା ପୁଅର ଆଜି ପିକନିକ୍ ଅଛି। ସେ କହିଲା, ମମି, ମୁଁ ନେଇକି ଆଜି ବନେଇକି ଦେବ ତୁମ ଯେଉଁ ଏଗ୍ ରୋଲ୍। ଚାଲନ୍ତୁ, ମୁଁ ବନେଇବି ଆଉ କେମିତି କ'ଣ ଏଗ୍ ରୋଲ୍ ବନଉଛି ଆପଣଙ୍କୁ ବି ଦେଖେଇବି। ଆଉ ଖୁସି ତ ଶୋଇପଡ଼ିଛି, ବହୁତ ନିଦରେ ଶୋଇଛି। ବୁବୁଲୁ ଶୋଇପଡ଼ିଛି ପୁରୀ ମା, ସିଏ ଶୋଇପଡ଼ିଛି। ପୁଅ ଯାଇସାରିଲା ପରେ ତାକୁ ଉଠେଇବି, ସିଏ ବି। ଆଉ ସକାଳୁ ସକାଳୁ ଯେପର୍ଯ୍ୟନ୍ତ ମୁଁ ପୂଜା ନ କରିଛି ନା, ମୋତେ ନା କିଚେନ୍ ଘରକୁ ଯିବା ହିଁ ଭଲ ଲାଗେନି। ପୂଜା କରିସାରିକି ବାସ୍ ଗାଧେଇ ପାଧେଇ ପୂଜା କରିସାରିଲେ ଭଲ ଲାଗେ। ଯେପର୍ଯ୍ୟନ୍ତ ଗାଧେଇ ପୂଜା ନ କରିଛି, ମୋତେ ସେପର୍ଯ୍ୟନ୍ତ ସବୁ କାମ ଯେମିତି ରହିଲା ଭଳିଆ ଲାଗେ। ଏବେ କ'ଣ କ'ଣ କରିଛି ଆପଣଙ୍କୁ ଦେଖେଇବି। ଏଗ୍ ରୋଲ୍ ତ ବନେଇବି ଏବେ, ଝିଅ ନାଗି ଆଉ କ'ଣ ଫୁଲିଅରା ଫୁଲିଅରା କରିବି। ପିଆଜ କାଟି ଦେଇଛି, ଆକୁ ଗୋଟେ ମସଲା ବନେଇବା। ଆଉ ଅଣ୍ଡା ଏଠି ଅଟା ଦଳି ରଖିଦେଇଛି। ଆଉ ଏଠି ହେଲା ସକ୍ସ, ଟମାଟୋ ସକ୍ସ। ଆକୁ ମସଲା ବନେଇବା ଏବେ କଢ଼େଇରେ ଦେଇକି। ତେଲ ଢାଳିଦେବା। ଏତେ ଟାଇମ୍ ହେଇଗଲାଣି ବି, ଜଲ୍ଦି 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 ବନେଇ ଦେବାକୁ ପଡ଼ିବ। ତେଲ ତାତିଗଲା ପରେ ପିଆଜ ପକାଇବା, ଭେସୁଙ୍ଗା ପତ୍ର, କ୍ୟାପ୍ସିକମ୍ ନାହିଁ, ଖାଲି ପିଆଜରେ ବନେଇ ଦେଇଛି। ଏବେ ପିଆଜ ପକାଇବା। କ୍ୟାପ୍ସିକମ୍ ଥିଲେ ଭଲ ହେଇଥାନ୍ତା, ନାଇଁ? କ୍ୟାପ୍ସିକମ୍ ନାହିଁ। ପିଆଜଟା ଏଇଭଳିଆ ଟାଇପ୍ର କଟା ହେବ। ଏଇଭଳିଆ ଟାଇପ୍ର ପିଆଜ ହିଁ କଟା ହେବ ରୋଲ୍ ପାଇଁ, ଏଗ୍ ରୋଲ୍ ପାଇଁ ଏଇଭଳିଆ ପିଆଜ କଟା ହେବ। ଯେହେତୁ ତତର ତତର ହେଇ ମୁଁ କାଟିଛି, ଟାଇମ୍ ହେଇଗଲାଣି ପୁରା। ଲୁଣ ବି ପକାଇଦେବା, ଶୀଘ୍ର ମଉଳିଯିବ ଟିକେ। ସକ୍ସ ପକାଇବା, ସୋୟା ସକ୍ସ। ତାପରେ ପକାଇବା ଆମେ ରେଡ଼୍ ଚିଲି ସସ୍। ତାପରେ ପକାଇବା ଟମାଟୋ ସସ୍। ଟମାଟୋ ସସ୍ଟା ଟିକେ ଅଧିକ ଦେବେ। ଏବେ ଲଙ୍କା ପାଉଡ଼ର ଟିକେ। ଗୋଳେଇଦେବା। ଗୋଳେଇଦେବା। ହେଇଗଲା ପେଷ୍ଟ, ଦେଖନ୍ତୁ ପେଷ୍ଟ ହେଇଗଲା। ଅଟାଟାକୁ ଏମିତି ଅଟା ଚକଟା ଯାହା ମଇଦାରେ ହୁଏ, ମଇଦାଟା ଟାଣ ହେଇଯିବ, ଗଲାବେଳକୁ ବହୁତ ଖାଇଲା ବେଳକୁ ଲେଟ୍ ନା, ଅଟାରେ ବନେଇଦେବା। ଅଟାରେ ବନେଇ ଦେଇଛି ଦେଖନ୍ତୁ। ମଇଦାରେ କଲେ ସେଇଟା ସାଙ୍ଗେ ସାଙ୍ଗେ ଖାଇବା ଭଲ ଲାଗିବ। ଅଟାରେ ମୁଁ ଏଇଭଳିଆ ବେଲି ଦେଇକି ବେଲି କରିଦେଇଛି। କ'ଣ ପାଇଁ ଏଇଟା ମଇଦାରେ ହେଇଥିଲେ ଭଲ ଲାଗିଥାନ୍ତା। ଆଉ ପୁଅ ଖାଇବ ଲେଟ୍ରେ, ଟାଣ ହେଇଯିବ ମଇଦାରେ କଲେ, ତେଣୁ ଅଟାରେ କରିଦେଇଛି। ଅଟାଟାକୁ ଏମିତି କରି ତା ଦେହରେ ତେଲ ପକେଇଛି। ତେଲ ପକେଇ ଦେଇ ଏବେ କ'ଣ କରିବା ନା ଅଣ୍ଡାଟା ଦେବା। ଅଣ୍ଡାଟା ଦେଇ ଦେଇକି ଏମିତି ନଉଟେଇ ଦେବା। ସେ ତା ଦେହରେ ତେଲ ଟିକେ ଅଧିକ ଦେବା, ଚାରିପଟେ ଦେବା।
ତା ମଇଦାରେ କଲେ ଭଲ ହେବ, କିନ୍ତୁ ମଇଦାରେ ଭଲ ହେବ ଯେ ବେଶୀ ସମୟ ରହିଲେ ଟାଣିଯିବ, ଖାଇ ହେବନି। ତ ଏଇଥିଲାଗି ମୁଁ ମୋର ଅଟାରେ କରିଦେଲି। ଏବେ କ'ଣ କରିବା ନା, ଏ ଯେଉଁ ମସଲା କରି ରଖିଥିବା, ଏ ଯେଉଁ ପିଆଜକୁ ମଝିରେ ଦେଇଦେବା। ଦେଖନ୍ତୁ, ହେଇଗଲା ଏଗ ରୋଲ୍। ଦେଖନ୍ତୁ, ହେଇଗଲା ଏଗ ରୋଲ୍। ଏମିତି ହିଁ କରନ୍ତି ଏଗ ରୋଲ୍। ଆଉ ଗୋଟେ ଏମିତି ବେଲି ଦେବେ। ଅଟାଟାକୁ ଦେଖନ୍ତୁ, ଏଇଭଳିଆ ଇଏ କରିଦେଲି। କରିଦେଇକି ଏବେ ପୁଅର ଯେହେତୁ ଟାଇମ୍ ହେଇଗଲାଣି, ମୋତେ ତତର ତତର ହେଇ କରିବାକୁ ପଡ଼ୁଛି ସବୁ। ଟାଇମ୍ ହେଇଗଲାଣି ତାର। ଏବେ କ'ଣ କରିବା ନା, ଆ ଉପରେ ଅଣ୍ଡାଟା ଦେଇଦେବା। ମୁଁ ଦେଖେଇଲି ଆପଣଙ୍କୁ ଯେମିତି ଫାଷ୍ଟ, ସେମିତି ସବୁ ରୋଲ୍ ଗୁଡ଼ାକ ସେମିତି କରିଦେବା। ଦେଖ, ଉପରେ ଅଣ୍ଡାଟା ଦେଇଦେବା। ଅଣ୍ଡାଟା କେମିତି ଦିଆହେଲା ଦେଖନ୍ତୁ। ଦେଖନ୍ତୁ, ଅଣ୍ଡା ଅଧିକ ଦେଲେ ଭଲ ଲାଗିବ। ଏବେ ଆକୁ ନଉଟେଇ ଦେବା ଏମିତି। ତାପରେ ତେଲଟାକୁ ଏମିତି ଦେଇଦେବା। ଦେଖନ୍ତୁ, ତେଲଟା ଦେଇ ସାରିଲା ପରେ ପୁଣି ଥରେ ନଉଟେଇ ଦେବା। ଦେଖନ୍ତୁ, ଉପରଟା କେମିତି ହେଇଛି, ଫୁଲୁଛି ଦେଖନ୍ତୁ କେମିତି ଅଣ୍ଡାଟା। ତାପରେ କ'ଣ କରିବା ନା, ଆମେ ଇଏ କରିବା, ପିଆଜ ମସଲା ଯେଉଁ କରିଥିଲେ ପୁଣି ଦେଇଦେବା ଏମିତି। ଏମିତି ଦେଇକି ଆପଣ କେମିତି କ'ଣ ପିଆଜ ମସଲାଟା କନି ସେଇଟା ଦେଖେଇଛି ଆପଣ, ସେମିତି କରିବେ। ଆଉ ଏବେ କ'ଣ କରିବା ନା, ଏଟାକୁ ମୁଡ଼ିଦେବା ଏମିତି। ହେଇଗଲା ଏଗ ରୋଲ୍। କଲର୍ଟା କେମିତି କ'ଣ ହେଇଛି କହିବେ। ଏଗ ରୋଲ୍ ପିଲାମାନଙ୍କ ପାଇଁ ବହୁତ ଭଲ ଏଗ ରୋଲ୍ ନା, ସେମାନେ ଆରାମସେ ଖାଇଦେବେ। ଏମିତି କରିକି ଦେଲେ ଭଲ। ହଁ।
ନାଇଁ, ଆଲୁମିନିୟମ ପେପରଟା କ'ଣ ପାଇଁ ୟୁଜ୍ କରୁଛ?
ଏଇଟା କଲେ ନା, ଯେଉଁ ରୋଲଟା ଖରାପ ହେବନି, ଫ୍ରେଶ୍ ରହିବ ସବୁ ଜିନିଷ। ଏମିତି ଗରମ ବି ରହିବ, ଜାଣିଛୁ ନା?
ଓହୋ।
ପିଲାମାନଙ୍କୁ ସେୟାର କରିବୁ ନା କ'ଣ?
ହୁଁ।
ତୋ ସାଙ୍ଗମାନଙ୍କୁ ସେୟାର କରିବୁ?
ହଁ।
ଆଉ କେକ୍ଟା ପୁରେଇ ଦେଇଛୁ?
ହୁଁ।
ପାଣି କ'ଣ କୋଉଥିରେ ଦେଇଦେବେ? ଦେଖନ୍ତୁ, ଏଇଭଳିଆ ଗୁରେଇ ଦେଲେ। ଏଇଟା ରହିଲେ ଫ୍ରେଶ୍ ରହିବ। ଏମିତି କରିଦେଲେ ଫ୍ରେଶ୍ ରହିବ। ଗୋଟେ ଟିଫିନ୍ ବକ୍ସ ଜାଗା ଧରିବ ତ?
ହଁ, ଧରିବ।
ଧରିବନି ରେ?
ଧରିବ।
ଚାପି ହେଇଯିବ।
ନା, ହବନି।
ହବନି ଧନ।
କୋଉଥିରେ ନେଇଯିବି?
କ'ଣ କରିବା କହିଲୁ? ସୋନୁ ଆସିଗଲା, ଆମ ସୋନୁ ଅଫିସରୁ। ଆଉ ଭିଡ଼ିଓରେ ସେ ରହିପାରୁନି। ଆଁ, ଭିଡ଼ିଓ ରହିପାରୁନି।
ରହୁଛି ନା।
କେତେବେଳେ ରହୁଛ? ସବୁବେଳେ ତ ଅଫିସ୍ ପଳାଉଛ, ଜେନେରାଲ ସିଫ୍ଟ, ଏ ସିଫ୍ଟ। ଆଜି ବେଳୁସ ପଳେଇ ଆସିଛନ୍ତି। ଛୁଆଙ୍କୁ ଆଜି ଏଗ୍ ରୋଲ୍ କରିକି ଦେଇଥିଲି, ନେଇକି ଯାଇଛି। ଅଂଶୁ ନେଇକି ଯାଇଛି। ହଁ।
ଆସୁଛି।
ଆଁ?
ଝିଅକୁ ନେଇକି ଆସ।
ଆଜି ମୋର ଝିଅକୁ ଆଣିବା ଇଏ ନାହିଁ, ତା ଦାଦି ଯିବେ। ମୋ ଡ୍ୟୁଟିଟା ଆଜି ନାହିଁ। ଆଁ, ତା ଦାଦିଙ୍କ ଡ୍ୟୁଟି ଅଛି, ନେଇକି ଆସିବେ। ମୁଁ ବି ଖାଇନି ଏପର୍ଯ୍ୟନ୍ତ। ଆସିକି ଦିନ 4ଟା ବାଜିବ, ମୁଁ ଖାଇନି। ଏକୁଟିଆ ଆକ୍ଚୁଆଲି ଖାଇବାକୁ ଭଲ ଲାଗୁନି। ମୋତେ ଏକା ଏକା ଜମା ଖାଇବାକୁ ହିଁ ଭଲ ଲାଗୁନି। ଝିଅ ଆସିଲେ ଯାହା। ସୋନୁ ମୋ ନେଇ ଅଣ୍ଡା ଆମଲେଟ୍ କରିଛନ୍ତି, ମୁଁ ଖାଇନି ବୋଲିକି। ସୋନୁ ଅଣ୍ଡା ଆମଲେଟ୍ ମୋ ପାଇଁ କରିଛନ୍ତି, ମୁଁ ଖାଇନି ବୋଲିକିନି। ତମେ ଏତେ ଭଲ ପାଅ ନା ମୋତେ?
ନା, ମୁଁ ତୁମକୁ ଭଲ ପାଏ।
କେତେ ଭଲ ପାଅ ତମେ ହାତରେ କହିଦେଲ। ହୁଁ, କହୁନା।
କେତେ ଭଲ ପାଏ?
ଆଁ?
ହାତରେ କ'ଣ ଜାଗା ଧରିବ?
ଆଉ କେଉଁଠା ଯା ଧରିବ?
ତାର ହିସାବ ନାହିଁ।
ହିସାବ ନାହିଁ। ସୋନୁ କହିଲେଣି ହିସାବ ନାହିଁ। ଏତେ ଭଲ ପାଆନ୍ତି ଯେ ତାର ହିସାବ ନାହିଁ।
ଦେଖିଲା ଅଣ୍ଡା ଆମଲେଟ୍ କେମିତି ହେଇଛି?
କହିପାରିବ। ସୋନୁ, ମୁଁ ଆଜି ଖାଇନଥିଲି ବୋଲିକିନି ସେମିତି ରହିଥିଲି। ସୋନୁ ମୋ ନାଗି ଅଣ୍ଡା ଆମଲେଟ୍ କରିଛନ୍ତି। Thank you Sonu. ମୁଁ ଜାଣିଛି ମୋ ସୋନୁ ନା ମୋ ମୁହଁ ଦେଖି ଜାଣିପାରିଲେ ମୁଁ ଖାଇନି ବୋଲି। ଆଁ, କାଇଁ କହିଲ? ହଁ।
ମୁଁ ତୁମକୁ ପଚାରି ଆସିଲି।
କେମିତି ଜାଣିଲ ମୁଁ ଖାଇନି?
ହଁ।
କେମିତି ଜାଣିଲ?
ଜଣା ପଡ଼ିବ ନା।
ଜାଣିପାରିବ?
ଜାଣିବ ନା।
ମୁଁ ଖାଇନି ବୋଲି ସେ ଜାଣିପାରିଲେ।
ନା ସେ।
ହଁ, ଝିଅକୁ ଆଣିବାକୁ ଯିବ, କହିବ ତମେ ଖାଇନା। ମୁଁ ଖାଇନି ବୋଲି ନା ସୋନୁ ଜାଣିପାରିଲେ। କହିଲେ ମୁଁ ଯାଇ ଝିଅକୁ ନେଇ ଆସୁଛି, ତୁମେ ଖାଅ।
ଚିନି, ସେ ଯୋଉ ଗାଡ଼ିର ସେ ଇଏଟା ଦେଲ।
କ'ଣଟା?
ଏ ଥୁଆ ହେଇଛି ଯୋଉ ଡାଇନିଂର ଯୋଉ ଇଏ ସବୁ।
ଏଇନା କୁଆଡ଼େ ଯିବ କି?
ନା, ଝିଅକୁ ଆସି ଛାଡ଼ି ଦେଇକି ତା ଗାଡ଼ିଟା ଦେବି, ସେ ଯୋଉ କେବୁଲଟା ଲଗେଇବ।
ଓହୋ, ହଉ। ଜାଣିପାରିଲେ ଯେ ମୁଁ ଖାଇନି ବୋଲିକିନି, କାରଣ ସେ ଜାଣିପାରିଲେ ମୁଣ୍ଡଟା ବି ମୋର ବୁଲଉଛି। କ'ଣ ପାଇଁ ନା ଟିକେ ମୁଁ ଆକ୍ଚୁଆଲି ନ ଶୋଇ ମାନେ ନ ଖାଇବାର କାରଣ ମୋ ମୁଣ୍ଡ ବୁଲଉଥିଲା। ଡେଲି ରାତି ଶୋଇଲା ବେଳକୁ 12ଟା, 11:30, 12ଟା। ପିଲାମାନେ ପାଠ ପଢ଼ି ସାରିଲା ବେଳକୁ ହେଇଯାଉଛି ଟାଇମ୍ 10:30, 11ଟା। ଖାଇକି ଶୋଇଲା ବେଳକୁ, ବିଛଣା ଗଲାବେଳକୁ 11:30। ଆଉ ପୁଣି 5ଟା, 5:30ରେ ଉଠିଲା ବେଳକୁ ନା, କାରଣ ଅଂଶୁର ସ୍କୁଲ ଟାଇମ୍, ଖୁସିର ଟାଇମ୍। ଅଂଶୁର 7:40 ବେଳକୁ ବସ୍ ଆସିଯାଉଛି। ଆଉ ଡେଲି ମାନେ ଜଲ୍ଦି ଉଠିକିନି ପୁଣି ଘର ଦ୍ୱାର କାମ, ମାନେ ଝାଡ଼ୁ ପୋଛା ଦେଇକିନି, ପୁଣି ପୂଜା କରିକିନି, କାମ ସାରିଲା ବେଳକୁ, ରୋଷେଇବାସ କରିକି ଦେଲା ବେଳକୁ ଟାଇମ୍ ହେଇଯାଉଛି। ଜଲ୍ଦି ମୋତେ ଉଠିବାକୁ ପଡ଼ୁଛି ଯେହେତୁ ଶୋଇଲା ବେଳକୁ ଲେଟ୍, ଉଠିଲା ବେଳକୁ ବେଣୁସୁ। ସେଇଥିପାଇଁ ମୁଣ୍ଡଟା ମୋର ବୁଲଉଥିଲା। ମୁଣ୍ଡ ମାନେ ବୁଲେଇବାର କାରଣ ହେଲା ମୋର ଶୋଇବା ହିଁ ପ୍ରୋବ୍ଲେମ୍। ଇଏ ମୋତେ ଖାଲି ବାରମ୍ବାର କହୁଥାନ୍ତେ, ଶୋଇପଡ଼ ଟିକେ ଦିନରେ। ମୋତେ ତ ଦିନରେ ନିଦ ବି ହେଉନି। ଆଜି କ'ଣ ହେଲା ବେଶୀ ମୋ ମୁଣ୍ଡ କ'ଣ ହେଇଛି, ମୋ ବିଛଣା ସେମିତି ପଡ଼ିଛି, ସେଇ ଖାଇନଥିଲି। ଏମିତି ବି ସିଏ ନ ରହିଲେ ମୋତେ ଜମା ଇଚ୍ଛା ହୁଏନି। କିଏ ଯେ ଛୁଆ ରହିବେ, ମୁଁ ସମସ୍ତ ମଝିରେ ବସି ଖାଇବି, ମୋତେ ଭଲ ଲାଗେ। ଆଉ ରାତିରେ ବି ଏମିତି ଟୁନିଆ ଫୁନିଆ ରୁହନ୍ତି, ସମସ୍ତେ ମିଶିକିନି ଖାଉ, ଭଲ ଲାଗେ। ଆଉ ଦିନରେ ଏକୁଟିଆ ସମସ୍ତେ ପଳେଇଲା ବେଳକୁ ମୋ ଖାଇବା ବନ୍ଦ। ଇଏ ମୋତେ ବାରମ୍ବାର ପଚାରୁଥିବ ଫୋନ୍ କରି, ଖାଇଛ କି ନାହିଁ? ମୁଁ ହଁ ହଁ ମିଛରେ ଖାଲି ମଧ୍ୟ ହଁ ଖାଇଛି। କିନ୍ତୁ ଆଜି ଆସିକି ଜାଣିପାରିଲେ ମୁଁ ଖାଇନି ବୋଲିକିନି। ଆଉ ସେ ଜାଣିଥିଲେ ମୁଣ୍ଡଟା ଏମିତି ହେଉଛି ଆଉ ଖାଇନଥିଲେ। ପୁଣି ଆସିକି ଅଣ୍ଡା ଆମଲେଟ୍ କରିବେ, ଏଇନା ବସିବେ, ମୁଁ ଖାଇବି। ତାପରେ ବି ଝିଅ ଆସିଯିବ, ଝିଅର ମୋର ସାଙ୍ଗ ହେଇ ଖାଇବୁ। ଆସିକି ହେଇଗଲାଣି ବି 4:30। ଇଚ୍ଛା ବି ହେଉନି ଖାଇବାକୁ। ଖାଇଦେବା ପୁଣି ରାତିରେ। ରାତିରେ ଖାଇଲା ବେଳେ ଲେଟ୍, ସେ ରୁଟି ଫୁଟି ଖଣ୍ଡେ ଖଣ୍ଡ ଖାଇବି, ଦେହ ବେଶୀ ଖରାପ ହେଇଯିବ। ଆଉ ଝିଅ ଆସିଯିବ। ଇଏ ମନା କଲେ, କହିଲେ ତୁମେ ଯାଆନା, ମୁଁ ଯାଇ ନେଇ ଆସିବି ଝିଅକୁ, ତୁମେ ଘରେ ରେଷ୍ଟ ନିଅ ଟିକେ। ରେଷ୍ଟ ବୋଲି କ'ଣ, ମାନେ ଘର ଦ୍ୱାର ଯା କାମ ତ କାମ, ମେନ୍ ଶୋଇବା ଟିକେ ଯଦି ଠିକ୍ଠାକ୍ ହୁଅନ୍ତା ତାହେଲେ। ଶୋଇଲା ବେଳକୁ 11:30, 12ଟା ତ ହେଇଯାଉଛି। ଉଠିଲା ବେଳକୁ ଜଲ୍ଦି 11:30, 12ଟା ଠିକ୍ ଅଛି, କିନ୍ତୁ ଉଠିଲା ବେଳକୁ ମୋତେ ଜଲ୍ଦି ଉଠିବାକୁ ହିଁ ପଡ଼ୁଛି। ନ ଉଠିଲେ ପିଲା ସ୍କୁଲ ଯାଉଛନ୍ତି, ଯାହାହେଲେ କରିବାକୁ ପଡ଼ିବ। ତାଙ୍କ ପଢ଼ା ମାନେ ସେମାନେ ପଢ଼ୁଛନ୍ତି 10:30, 11ଟା ପର୍ଯ୍ୟନ୍ତ। ପୁଅର ତ ଯାହାହେଲେ ବି 11ଟା ପର୍ଯ୍ୟନ୍ତ ପଢ଼ିବ ସିଏ। ଆଉ ଯେହେତୁ ସେଇ ନାଗି ଲେଟ୍ ହେଇଯାଉଛି। ଆଗେ ପିଲାଙ୍କ ପଢ଼ା ବି ଦରକାର ସେମିତି, ତାଙ୍କର ହୋମୱାର୍କ ଫୋମୱାର୍କ ତାଙ୍କର ରିଭାଇଜ୍ କଲାବେଳକୁ ହେଇଯାଉଛି 11:30, 11ଟା। ଖାଇ ପିଇ ଶୋଇଲା ବେଳକୁ ଲେଟ୍ ହେଉଛି। ଏଇ ସଣ୍ଡେ ସଟରଡେରେ ଟିକେ ମାନେ ଫ୍ରି, କିଛି ମାନେ ଜଲ୍ଦି ଟିକେ ଶୋଇପଡ଼ନ୍ତି। ଆଉ ହଉ, ଭିଡ଼ିଓଟା ଯଦି ଭଲ ଲାଗିଥିବ ସେୟାର କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଖୁସି ଆସିଲା ବୋଧେ, ଆସିଗଲା ଖୁସି। କିଏ ଆସିଲା? ମୋ ମାଟା ଆସିଗଲା। ଆଜି ମମି ଯାଇନଥିଲା। ପାଟି କଲେ? କିଏ ପାଟି କଲେ ମୋ ମାଆକୁ? ଡାଡି କମ୍ପ୍ଲେନ୍ ଦେଲେ କି? ଓହୋ, ମୋ ମା ତାକୁ କିଏ କ'ଣ କହିଦେଇଛି ଲୋ? ହୁଁ, ସମସ୍ତଙ୍କୁ ବ୍ୟାଡ୍ ବୟ। ହଁ, ମାରିନି କହିଲା। ଓହୋ, ଡାଡି କହିଦେଇଛନ୍ତି। ଡାଡି ଆଣିବାକୁ ଯାଇଥିଲେ କି ଧନ? ଆଁ, ଆଜି ମମି ଯାଇନଥିଲା, ମନ ଦୁଃଖ। ସବୁବେଳେ ମମି ଦରକାର ତାର। ଆଜି ଦାଦା ଯାଇଛନ୍ତି। ମମି ମୁଣ୍ଡ କ'ଣ ହଉଥିଲା ନା, ଦାଦା ଯାଇଛନ୍ତି। ରାଧା ହବୁ ଲୋ ମା ଲୋ, ମୋ ଝିଅ ରାଧା ହବ କହିଲାଣି। ଆଉ ମ୍ୟାମ୍ କହିଲେ ରାଧା ହବୁ। ହଉ ହଉ, କାଲି ରାଧା କରି ସଜେଇଦେବି। ଲେହେଙ୍ଗା ଅଛି ନା ଧନ, ଲେହେଙ୍ଗାରେ ସଜେଇଦେବି ନା, ସଜେଇଦେମି। ରାଧା ଡ୍ରେସ୍ ମାନେ ସେଇ ଲେହେଙ୍ଗା ପିନ୍ଧିକିନି ରାଧା ହୁଅନ୍ତି। ଆଉ ରାଧା ଡ୍ରେସ୍ ଏକ୍ସଟ୍ରା ଗୋଟେ କିଛି ଥାଏ କି? କାହ୍ନାଙ୍କ ଡ୍ରେସ୍ ଏକ୍ସଟ୍ରା ଥାଏ ଲେହେଙ୍ଗାରେ। ଆଁ, ଝିଅ ଆସିଗଲା। କ'ଣ ହେଇଛି? ରାଧା କାଲି ଜନ୍ମାଷ୍ଟମୀ ନା, ରାଧାକୃଷ୍ଣ ସ୍କୁଲରେ କରୁଛନ୍ତି। ଆଜି ଛୋଟ ପିଲା ହେଇଛନ୍ତି, କାଲି ତୁମର। ଆଜି ପ୍ଲେ ସ୍କୁଲ ଛୁଆ ପିଲା ସବୁ ରାଧାକୃଷ୍ଣ ହେଇଛନ୍ତି। ହଁ, ଖୁସି ଆସିଗଲା, ଯାଉଛି ତାକୁ ଧୋଇ ଧୁଆ ଦେଇକି ଖାଇବୁ। ମା ଝିଅ ଦୁଇ ଜଣ ଯାକ ଖାଇବୁ। ରହୁଛି। ଭିଡ଼ିଓ ଭଲ ଲାଗୁଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ତ ବାରମ୍ବାର କହୁଛି। ରହୁଛି, ଜୟ ଜଗନ୍ନାଥ।